ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel motivation master Odia ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ 10th କ୍ଲାସ୍ର ଓଡ଼ିଆ ଗ୍ରାମାରର କେତେକ MCQ question ଆଲୋଚନା କରିବା। ତ 10th କ୍ଲାସ୍ର ଓଡ଼ିଆ ଗ୍ରାମାରର ସମସ୍ତ ଟପିକ୍କୁ ଆମେ ଗୋଟିଏ କ୍ରାସ୍ କୋର୍ସ ମାଧ୍ୟମରେ ଆମେ କମ୍ପ୍ଲିଟ୍ କରୁଛନ୍ତି। ତେବେ ଓଡ଼ିଆ ଗ୍ରାମାରର ଆମେ କେତେକ ଟପିକ୍କୁ ଅଲରେଡ଼ି ତା'ର ଫଣ୍ଡାମେଣ୍ଟାଲକୁ ଆମେ କ୍ଲିୟର କରିସାରିଛନ୍ତି ଏବଂ ଆମର ଓଡ଼ିଆ ଏବଂ ରୂଢ଼ି ଏବଂ ଲୋକବାଣୀର କେତେକ MCQ question ଗୁଡ଼ିକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏ ଭିଡ଼ିଓରେ ବାକ୍ୟ ବିଚାରର କେତେକ MCQ question ଗୁଡ଼ିକୁ ଆଲୋଚନା କରିବା, ଯାହାକି ଆପଣମାନଙ୍କର ପରୀକ୍ଷା ଦୃଷ୍ଟିରୁ ବିଶେଷ ଉପଯୋଗୀ। ତେବେ ସେଗୁଡ଼ିକୁ ଆମେ ଆରମ୍ଭ କରିବା। ତେବେ ଆଗକୁ ସମସ୍ତ ପ୍ରକାର ଓଡ଼ିଆ ଗ୍ରାମାର ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ମାଧ୍ୟମରେ କୋର୍ସ, କ୍ୟାରିୟର ଏବଂ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିକାର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ତ ଆଜିକାର ପ୍ରଥମ କୋଶ୍ଚିନ୍ଟି ରହିଛି, ଏକ ବା ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ତାହାକୁ ଡେସ୍ କୁହାଯାଏ। ଅଥବା ଯେତେବେଳେ ଏକ ବା ଏକାଧିକ, ଏକରୁ ଅଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ଆମେ କ'ଣ କହିବା? ଅପସନ୍ ଏ ରହିଛି ପଦ, ଅପସନ୍ ବି ରହିଛି ବାକ୍ୟ, ଅପସନ୍ ସି ରହିଛି ଶବ୍ଦ ଏବଂ ଅପସନ୍ ଡି ରହିଛି ବାକ୍ୟ ଖଣ୍ଡ। ତାର ସଠିକ୍ ଉତ୍ତର ରହିବ ବାକ୍ୟ। ଯେତେବେଳେ ପଦ ଏକ ବା ଏକାଧିକ ପଦ ମିଶିକିରି ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ଅଥବା ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ଅଥବା ରାମ ବିଷୟରେ ଏହି ବାକ୍ୟରୁ ସମ୍ପୂର୍ଣ୍ଣ ଧାରଣା ଆମ ମନକୁ ଆସୁଛି ଯେ ରାମ ଗୋଟିଏ ଭଲ ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାକ୍ୟର ପ୍ରତ୍ୟେକ ଅଂଶକୁ ଡେସ୍ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ଡେସ୍ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ଡେସ୍ କୁହାଯାଏ। ଅପସନ୍ ଗୁଡ଼ିକ ଦେଇଛି ଆମର, ପ୍ରଥମ ହେଉଛି ଅପସନ୍ ଏ ପଦ, ଅପସନ୍ ବି ବାକ୍ୟ, ଅପସନ୍ ସି ଶବ୍ଦ ଏବଂ ଅପସନ୍ ଡି ବାକ୍ୟ ଖଣ୍ଡ। ତାର ସଠିକ୍ ଉତ୍ତର ରହିବ ପଦ। ଅଥବା ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହାର ହୁଅନ୍ତି ତାକୁ ଆମେ ପଦ ବୋଲି କହିବା। ଅଥବା ଏଇ ବାକ୍ୟରେ ବାକ୍ୟ ପ୍ରତ୍ୟେକ ଅଂଶ କୁହାଯାଏ। ତ ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ନା ପଦ, କାରଣ ଏଗୁଡ଼ିକ ସବୁ ବାକ୍ୟରେ ବ୍ୟବହୃତ ହୋଇଛନ୍ତି। ବା ରାମ ଗୋଟିଏ ଭଲ ପିଲା, ତ ରାମ ଗୋଟିଏ ପଦ, ଭଲ ଗୋଟିଏ ପଦ, ପିଲା ଗୋଟିଏ ପଦ। ତ ଯେତେବେଳେ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହୁଅନ୍ତି ତାକୁ ଆମେ କ'ଣ କହିବା ନା ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଡେସ୍ ବୋଲି କୁହାଯାଏ। ଅଥବା ବାକ୍ୟଟା ସମ୍ପୂର୍ଣ୍ଣ ହେଇନଥିଲେ ମଧ୍ୟ କେତେକ ପଦ ସଂହତି ମିଳିତ ହୋଇ ଯଦି କିଛି ଅଂଶ ବୁଝା ପଡ଼ୁଛି, ଆମକୁ କିଛି କଥା ବୁଝା ପଡ଼ୁଛି, ତେବେ ଆମେ ତାକୁ କ'ଣ କହିବା ନା ତାକୁ ଆମେ କହିବା ବାକ୍ୟାଂଶ। ବାକ୍ୟର ଅଂଶ ବା ବାକ୍ୟର ସେ ହେଉଛି ଅଂଶ ବିଶେଷ, ତ ତାକୁ ଆମେ କହିବା ବାକ୍ୟାଂଶ। ଏଠି ଟିକେ ଭୁଲ ରହିଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ଥିବା ପଦ ସଂଯୋଜନାକୁ, ବାକ୍ୟରେ ଥିବା ପଦ ସଂଯୋଜନାକୁ ଅଥବା କାହା ପରେ କିଏ ଆସିବ ସେଟାକୁ ଆମେ ପଦ ସଂଯୋଜନା ବୋଲି, ମାନେ କ୍ରିୟା ପରେ କ'ଣ ଆସିବ, ଆମର ସବଜେକ୍ଟ ବା ବକ୍ତା ବା ଶ୍ରୋତା, ଏସବୁ ଯେଉଁ ବାକ୍ୟରେ ଥାଆନ୍ତି, ଅବ୍ୟୟ, ବାକ୍ୟରେ ବିଭିନ୍ନ ପ୍ରକାର ଯେଉଁ ପଦ ସମୂହ ରହିଥାନ୍ତି, ତ କାହା ପରେ କିଏ ଆସିବ। ରାମ ଗୋଟିଏ ଭଲ ପିଲା, ରାମ ଏଠାରେ ହେଉଛି କ'ଣ ନା କର୍ତ୍ତା। ତ କର୍ତ୍ତା ପରେ କ'ଣ ଆସିବ, କ୍ରିୟା ପରେ କ'ଣ ଆସିବ, ବା ଗୋଟେ ସିକ୍ୱେନ୍ସ ଯେଉଁ ମେଣ୍ଟେନ୍ ହୁଏ ବାକ୍ୟରେ ତାହାକୁ ଆମେ କହିବା କ'ଣ ନା ଆସତି। ବାକ୍ୟରେ ଥିବା ପଦ ସଂଯୋଜନାକୁ ଆମେ କହିବା ଆସତି ବୋଲି କହିବା। ନେକ୍ସଟ ଦେଖିବା ଆମେ, ସମସ୍ତ ବାକ୍ୟର ସମାପିକା କ୍ରିୟା ସଂଯୁକ୍ତ ଅଂଶକୁ, ଯେଉଁଠି ସମାପିକା କ୍ରିୟା ସଂଯୁକ୍ତ ହୋଇଥିବ, ସମସ୍ତ ବାକ୍ୟର ସମାପିକା କ୍ରିୟା ସଂଯୁକ୍ତ ଅଂଶକୁ ଆମେ କ'ଣ ବୋଲି କହିବା ନା ଖଣ୍ଡ ବାକ୍ୟ ବୋଲି କହିବା। ଅପସନ୍ ଏ ଆର କରେକ୍ଟ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅର୍ଥବୋଧକତା ପାଇଁ ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅନ୍ୟ ଏକ ବା ଏକାଧିକ ପଦମାନଙ୍କ ପାଇଁ ଅପେକ୍ଷା କରିବାକୁ ଡେସ୍ କୁହାଯାଏ। ଅଥବା ଗୋଟେ ବାକ୍ୟର ଗୋଟିଏ ପଦ ଆଉ ଗୋଟିଏ ପଦକୁ ଯଦି ଅପେକ୍ଷା କରିଥିବ, ସେ ମୋ ସହିତ ତ ଆଉ କିଛି ଅପେକ୍ଷା କରୁଛି, ବା ଯଦି ଆପଣ ଯାଆନ୍ତି ତେବେ ମୁଁ ଆପଣଙ୍କ ସହିତ ଯିବି। ତ ଏକ ବା ଏକାଧିକ ପଦ ଆଉ ଗୋଟିଏ ପଦକୁ ଯଦି ଅପେକ୍ଷା କଲା, ଯଦି ଆପଣ ପରୀକ୍ଷାରେ ଭଲ କରନ୍ତି ମୁଁ ଖୁସି ହେବି। ତ ଯଦି ଆପଣ ପରୀକ୍ଷାରେ ଭଲ କରନ୍ତି ତ ଆଉ କିଛି ଅପେକ୍ଷା କରୁଛି, ତ ତାହାକୁ ଆମେ କହିବା କ'ଣ ନା ଆକାଂକ୍ଷା, ମାନେ ଆଉ କିଛି କହିବା ପାଇଁ ତାହା ଇଚ୍ଛା କରୁଛି ବା ତାର ଆଗକୁ ଆମେ ଆଉ କିଛି କହିବୁ ବୋଲି ଆଶା କରୁଛନ୍ତି। ଯଦି ମୁଁ ଏତିକି କହିଦିଏ, ଯଦି ଆପଣ ପରୀକ୍ଷାରେ ଭଲ କରନ୍ତି ତ ଆପଣ ଯଦି ମୁଁ ଏଠୁ ରହିଯାଏ ତେବେ ଆପଣଙ୍କର ଆକାଂକ୍ଷା ରହିଯିବ ବା ଆକାଂକ୍ଷା ରହିବ ଯେ ମୁଁ ଆଉ କିଛି କହିବି ବୋଲି, ତ ତାହାକୁ ଆମେ ବାକ୍ୟର କ'ଣ କହିବା ନା ଆକାଂକ୍ଷା ବୋଲି କହିବା। ନେକ୍ସଟ, ଗୋଟିଏ ବାକ୍ୟରେ ଯାହା ବିଷୟରେ କୁହାଯାଏ ତାକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟରେ ଯାହା ବିଷୟରେ କୁହାଯାଏ ତାକୁ ଆମେ କର୍ତ୍ତା ବୋଲି କହିବା। ରାମ ଖାଏ, କିଏ ଖାଉଛି ନା ରାମ, ଏଠି ରାମ ବିଷୟରେ କୁହାଯାଏ, ରାମର ଖାଇବା ବିଷୟରେ କୁହାଯାଇଛି। ମୁଁ କଟକ ଯିବି, ଏଠାରେ ମୁଁ ହେଉଛି କର୍ତ୍ତା, ତେଣୁ ଏଠି ମୋ ସମ୍ପର୍କରେ କୁହାଯାଇଛି, ତେଣୁ ଏଠି ହେବ କ'ଣ କର୍ତ୍ତା। ଗୋଟିଏ ବାକ୍ୟରେ ଯାହା ବିଷୟରେ କୁହାଯାଏ ତାକୁ ଆମେ କର୍ତ୍ତା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଏକ ପୂର୍ଣ୍ଣାଙ୍ଗ ବାକ୍ୟ ପାଇଁ ଡେସ୍ର ପରିପୂର୍ତ୍ତି ଅପରିହାର୍ଯ୍ୟ। ଏକ ପୂର୍ଣ୍ଣାଙ୍ଗ ବାକ୍ୟ ପାଇଁ ଡେସ୍ର ପରିପୂର୍ତ୍ତି ଅପରିହାର୍ଯ୍ୟ। ଅପସନ୍ ଏ ରହିଛି କର୍ତ୍ତା, ଅପସନ୍ ବି ରହିଛି କର୍ମ, ଅପସନ୍ ସି ରହିଛି ଆକାଂକ୍ଷା, ଅପସନ୍ ଡି ରହିଛି ଯୋଗ୍ୟତା। ଅଥବା ନିହାତି ଭାବରେ ଗୋଟିଏ ବାକ୍ୟର ପରିପୂର୍ତ୍ତି ପାଇଁ ଆକାଂକ୍ଷାର ନିହାତି ଆବଶ୍ୟକ। ନେକ୍ସଟ, ବାକ୍ୟରେ ଥିବା ପଦ ସଂଯୋଜନା ବାକ୍ୟର ଡେସ୍ ଗୁଣ ବୃଦ୍ଧି କରିଥାଏ। ବାକ୍ୟରେ ଥିବା ପଦ ସଂଯୋଜନା, ଯଦି ବାକ୍ୟରେ ଠିକ୍ ଭାବରେ ପଦ ବ୍ୟବହାର ହୋଇଛି, ଯାହା ପରେ ଯିଏ ରହିବା କଥା, ଯଦି ବାକ୍ୟରେ ଠିକ୍ ଭାବରେ ଲଗା ହେଇଛି, ତାର କେଉଁ ଗୁଣକୁ ବୃଦ୍ଧି କରେ? ଅପସନ୍ ଏ ରହିଛି ସୌନ୍ଦର୍ଯ୍ୟ, ଅପସନ୍ ବି କର୍ମ, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ଯୋଗ୍ୟତା। ଅଥବା ଯଦି ବାକ୍ୟରେ ଆମେ ପଦକୁ ଠିକ୍ ଭାବରେ ବ୍ୟବହାର କରିବା, କାହା ପରେ କିଏ ରହିବ, ତ ସେଇଟା ଯଦି ଆମେ ଠିକ୍ ଭାବରେ ବ୍ୟବହାର କରିପାରିବା ତେବେ ତାହା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ନେକ୍ସଟ 11 ନମ୍ବର, ଏକ ସାର୍ଥକ ବାକ୍ୟରେ କର୍ତ୍ତାପଦ ସାଧାରଣତଃ ଡେସ୍ରେ ବ୍ୟବହୃତ ହୋଇଥାଏ। ଗୋଟେ ସାର୍ଥକ ବାକ୍ୟରେ, ଗୋଟେ ଭଲ ବାକ୍ୟରେ ବା ଠିକ୍ ବାକ୍ୟରେ କର୍ତ୍ତାପଦ କୋଉଠି ବ୍ୟବହାର ହୋଇଥାଏ ନା ଆରମ୍ଭରେ। ଆମେ ସବୁବେଳେ ଯଦି ଭଲ ଗୋଟିଏ ବାକ୍ୟ କରିବା ବା ଗୋଟେ ସାର୍ଥକ ବାକ୍ୟ ହୋଇଥିବ ତେବେ କର୍ତ୍ତା କୋଉଠି ଲାଗିବ ନା ଆରମ୍ଭରେ ଲାଗେ। ଆଗରେ ମଧ୍ୟ ହେବ। ଅପସନ୍ ଏ ଏବଂ ସି ସଠିକ ଉତ୍ତର। ଆଗରେ, ପଛରେ, ଆରମ୍ଭରେ ଏବଂ ଶେଷରେ ଦେଇଛି। ଅପସନ୍ ନମ୍ବର ଏ ଏବଂ ସି ଏହାର ସଠିକ ଉତ୍ତର ରହିବ। ନେକ୍ସଟ 12 ନମ୍ବର, ବାକ୍ୟର ଶେଷରେ ସାଧାରଣତଃ ଡେସ୍ ପଦ ବ୍ୟବହୃତ ହୋଇଥାଏ। ବାକ୍ୟର ଆରମ୍ଭରେ, ବାକ୍ୟର ସରି ବାକ୍ୟର ଶେଷରେ ସାଧାରଣତଃ ଡେସ୍ ପଦର ବ୍ୟବହୃତ ହୋଇଥାଏ। ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍, ବାକ୍ୟର ଶେଷରେ ସାଧାରଣତଃ ଡେସ୍ ପଦର ବ୍ୟବହୃତ ହୋଇଥାଏ। କ୍ରିୟା, କର୍ମ, ଅବ୍ୟୟ, କର୍ତ୍ତା। ତ ବାକ୍ୟର ଶେଷରେ ସାଧାରଣତଃ କ'ଣ କ୍ରିୟାପଦ ବ୍ୟବହାର ହୁଏ। ଯେମିତି ରାମ ଯାଏ, ମୁଁ ଖାଏ, ଖାଉଛି, ଏଇଭଳି ଭାବରେ ଆମେ ବାକ୍ୟର ଶେଷରେ କ୍ରିୟାପଦର ବ୍ୟବହାର କରିପାରିବା। ନେକ୍ସଟ 13 ନମ୍ବର, ଏକ ବାକ୍ୟରେ କର୍ତ୍ତା ଓ କ୍ରିୟାପଦ ଥାଇ ମଧ୍ୟ ତାହା ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରିବାରେ ଯଦି ଅକ୍ଷମ ହୁଏ ତେବେ ତାହା ଡେସ୍ ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ଯଦି ଗୋଟେ ବାକ୍ୟରେ କର୍ତ୍ତା ଅଛି ଆଉ କ୍ରିୟାପଦ ଅଛି, ତେବେ ଯଦି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି ବା ମନର ଭାବକୁ ଯଦି ସେ ପ୍ରକାଶ କରିପାରୁନି ବା କ'ଣ କହିବାକୁ ଚାହୁଁଛି ତାହା ଆମେ ବୁଝିପାରୁନାହାନ୍ତି, ତେବେ ତାକୁ ଆମେ କ'ଣ କହିବା ନା 13 ନମ୍ବର ଆସିବ ଖଣ୍ଡ ବାକ୍ୟ ବା ବାକ୍ୟର ଅଧୁଟେ ବା ଖଣ୍ଡ। ସେ ପୁରୀ ଯାଇ, ତ ଏଠାରେ କର୍ତ୍ତା ଅଛି ଆଉ କର୍ମ ବି ଅଛି, କ୍ରିୟା ବି ଅଛି, କିନ୍ତୁ ଆମକୁ ତାର ସମ୍ପୂର୍ଣ୍ଣ ରୂପେ ବାକ୍ୟର ଅର୍ଥ ସେ କ'ଣ କହିବାକୁ ଚାହୁଁଛି ଆମେ ବୁଝିପାରିଲେ ନାହିଁ। ସେ ପୁରୀ ଯାଇ, ତ ସେଟାକୁ ଆମେ କହିବା ଖଣ୍ଡ ବାକ୍ୟ। ନେକ୍ସଟ 14 ନମ୍ବର, ଏକ ସକର୍ମକ ବାକ୍ୟରେ କର୍ମପଦ ଡେ ସ୍ଥାନରେ ବସେ। ଗୋଟେ ସକର୍ମକ ବାକ୍ୟରେ କର୍ମପଦ ଡେସ୍ରେ ବସେ। ଅପସନ୍ ଗୁଡ଼ିକ ହେଉଛି କର୍ତ୍ତା ପୂର୍ବରୁ, କର୍ତ୍ତା ପରେ, କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ। ଅଥବା ଏହାର ସଠିକ ଉତ୍ତର ହେବ କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପୂର୍ବରୁ। ଅଥବା ଅପସନ୍ ନମ୍ବର ଡି ଏହାର ସଠିକ ଉତ୍ତର ରହିବ। ଯେମିତି ମୁଁ ଭାତ ଖାଇ ସ୍କୁଲ ଯିବି, ଏଠାରେ ଭାତ ହେଉଛି ଗୋଟିଏ କର୍ମପଦ, ଖାଇବା ପୂର୍ବରୁ ବସିଲା, ଅଥବା କ୍ରିୟାପଦ ପୂର୍ବରୁ କ'ଣଟି ବସେ? କର୍ମଟି ବସେ। ନେକ୍ସଟ, ଏକ ଦ୍ୱିକର୍ମକ ବାକ୍ୟରେ ଗୌଣ କର୍ମ ଡେ ସ୍ଥାନରେ ବ୍ୟବହୃତ। ଯଦି ଦୁଇଟି କର୍ମ ଥିବ, ମୁଁ ଭାତ ଖାଇ ସ୍କୁଲ ଯିବି, ମୁଁ ଭାତ ଖାଇ ସ୍କୁଲ ଯିବି, ତ ଏଠାରେ କ'ଣ ହେବ ନା ଏକ ଦ୍ୱିକର୍ମକ ବାକ୍ୟରେ ଗୌଣ କର୍ମଟି କୋଉଠି ବ୍ୟବହାର ହୁଏ? କର୍ତ୍ତା ପୂର୍ବରୁ, ମୁଖ୍ୟ କର୍ମ ପୂର୍ବରୁ, କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ ଅଥବା ମୁଖ୍ୟ କର୍ମ ପୂର୍ବରୁ ବ୍ୟବହୃତ ହେବ। ମୁଖ୍ୟ କର୍ମ ମୁଁ ଭାତ ଖାଇ ସ୍କୁଲ ଯିବି, ତ ସ୍କୁଲ ହେଉଛି ଏଠି ମୁଖ୍ୟ କର୍ମ ଏବଂ ଗୌଣ କର୍ମ ହେଲା ଭାତ ଖାଇକି, ଅଥବା ଭାତଟା ପ୍ରଥମେ ବ୍ୟବହୃତ ହେବ, ତାପରେ କ୍ରିୟାପଦ, ତାପରେ ଆମର ମୁଖ୍ୟ କର୍ମ ବ୍ୟବହୃତ ହେବ। ନେକ୍ସଟ 16, କୌଣସି ଏକ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ ପଦ ବା ପଦମାନଙ୍କର ଆବଶ୍ୟକତା ଥିଲେ ତାହା ଅସମ୍ପୂର୍ଣ୍ଣ ଅଂଶ କ'ଣ କୁହାଯାଏ? ଗୋଟିଏ ବାକ୍ୟରେ ଯଦି ବାକ୍ୟଟି ସମ୍ପୂର୍ଣ୍ଣ ହୋଇନାହିଁ, ଆଉ କିଛି ପଦ ବ୍ୟବହାର ହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ, ତେବେ ସେ ଯେଉଁ ଅସମ୍ପୂର୍ଣ୍ଣ ବାକ୍ୟଟା, ଯେଉଁ ଛୋଟ ବାକ୍ୟଟା ଅଛି, ତାକୁ ଆମେ ଡେସ୍ କୁହାଯାଏ। ଖଣ୍ଡ ବାକ୍ୟ, ପୂର୍ଣ୍ଣ ବାକ୍ୟ, ବାକ୍ୟାଂଶ, ଏଠି ସରି ବାକ୍ୟାଂଶ ଭୁଲ ହୋଇଯାଇଛି, ବାକ୍ୟାଂଶ, ସମ୍ବନ୍ଧ ପଦ। ତ 16 ନମ୍ବର ସଠିକ ଉତ୍ତର ରହିବ ବାକ୍ୟାଂଶ। ନେକ୍ସଟ 17 ନମ୍ବର, ଏଠି ବାକ୍ୟ ହୋଇଯାଇଛି, ବାକ୍ୟରେ ସମ୍ବୋଧନ ପଦ ଡେସ୍ରେ ବ୍ୟବହୃତ ହୁଏ। ଆରମ୍ଭରେ, ଶେଷରେ, ମଝିରେ, କ୍ରିୟା ପାଖେ। ସମ୍ବନ୍ଧ ପଦ କୋଉଠି ବ୍ୟବହାର ହେବ? ତ ଏଠି ଉତ୍ତର ରହିବ ଅପସନ୍ ଏ ଏବଂ ବି, ଆରମ୍ଭରେ ଏବଂ ଶେଷରେ, ଆରମ୍ଭ ଏବଂ ଶେଷରେ ରହିବ। କାହିଁକି? ମନେକର ଆମେ କହିବା ହେ ଭଗବାନ, ନହେଲେ କହିବା ଶୁଣୁଛ ହଇ ହୋ, ଶୁଣୁଛ ହଇ ହୋ, ପ୍ରଥମେ ବ୍ୟବହାର କଲା, ତ ଶେଷରେ କ'ଣ କରିବା? କେତେ କଷ୍ଟ ଦଉଛ ହେ ଭଗବାନ, ଏମିତି ମଧ୍ୟ କହିପାରିବା। ତ ବାକ୍ୟର ଯେଉଁ ସମ୍ବୋଧନ ପଦ ରହିଛି ତାକୁ ଆମେ ଆରମ୍ଭରେ କିମ୍ବା ଶେଷରେ ବ୍ୟବହାର କରିପାରିବା। ନେକ୍ସଟ 18 ନମ୍ବର, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ଡେସ୍ ପଦ ବସିଥାଏ। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ବସିଥାଏ। ଅପସନ୍ ନମ୍ବର ସି ଆର୍ ସଠିକ ଉତ୍ତର ରହିବ। ନେକ୍ସଟ, ଗୁରୁତ୍ୱାରୋପ ପାଇଁ ଯେକୌଣସି ପଦ ବାକ୍ୟରେ ବସିଥାଏ, କୋଉଠି ବସିଥାଏ? ଗୁରୁତ୍ୱାରୋପ ପାଇଁ ଯେକୌଣସି ପଦ ବାକ୍ୟର ଡେସ୍ରେ ବସିଥାଏ, ବାକ୍ୟର କ'ଣ ଶେଷରେ ବସିଥାଏ। ଅପସନ୍ ନମ୍ବର ସି ଆର୍ ସଠିକ ଉତ୍ତର। ନେକ୍ସଟ 20 ନମ୍ବର, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ଡେସ୍ ଯୁକ୍ତ ହୁଏ। କ୍ରିୟାଯୁକ୍ତ, ଅବ୍ୟୟଯୁକ୍ତ, କର୍ମଯୁକ୍ତ, ବିଭଯୁକ୍ତ। ଆମେ ଆଗରୁ ପଢ଼ିଛନ୍ତି, ତ ନିହାତି ଭାବରେ ଏହା କ'ଣ ହେବ ନା ବିଭକ୍ତିଯୁକ୍ତ ହେବ। ଅପସନ୍ ନମ୍ବର ଡି ଏହାର କରେକ୍ଟ ହେବ। ବାକ୍ୟରେ ଯେତେବେଳେ ବିଭିନ୍ନ ବ୍ୟକ୍ତିମାନଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବାକୁ ହେବ, ସେମାନଙ୍କୁ ବିଭକ୍ତିଯୁକ୍ତ କରିବାକୁ ପଡ଼ିଥାଏ। ତ ଇଏ ଥିଲା ଆପଣମାନଙ୍କର ବାକ୍ୟ ବିଚାରର MCQ question 20ଟି, ଯାହାକି ଇମ୍ପୋର୍ଟାଣ୍ଟ ରହିଥିଲା। ତ ନିହାତି ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କନସେପ୍ଟକୁ ମଧ୍ୟ କ୍ଲିୟର କରିବ। ପ୍ରଥମେ ଆମର କନସେପ୍ଟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆପଣଙ୍କର ଡାଉଟ୍ କ୍ଲିୟର କରନ୍ତୁ, ତାପରେ MCQ question ଗୁଡ଼ିକ ଯଦି ଆପଣମାନେ କରିବେ, ନିହାତି ଭାବରେ ଆପଣଙ୍କର କନସେପ୍ଟଟି କ୍ଲିୟର ହେଇଯିବ ଏବଂ ପରୀକ୍ଷାରେ ଆପଣ ନିହାତି ଭାବରେ ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ଦେଇପାରିବେ। ଇଏ ଥିଲା ବାକ୍ୟ ବିଚାରର ପ୍ରଥମ ଭିଡ଼ିଓ ବା ପାର୍ଟ 1 MCQର। ତ ଆମେ ନେକ୍ସଟ ଭିଡ଼ିଓକୁ ଆଲୋଚନା କରିବା ଆଉ କେତେକ MCQ question ଯାହାକି ବାକ୍ୟ ବିଚାରର। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।